ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବ୍ଲଗଟା ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ଜିନିଷ ସେୟାର କରିବାକୁ ଚାହୁଁଛୁ ଆପଣମାନଙ୍କ ସହିତ।
Hello.
ତ ତମେ କୁହ, କ'ଣ ସେୟାର କରିବାକୁ ଚାହୁଁଛ?
ଆଜି ଆକ୍ଚୁଆଲି ଗୋଟେ ମାନେ ଖୁସିର ଦିନ, ମାନେ ବହୁତ ବହୁତ ଖୁସି ଲାଗୁଛି, କାରଣ ଆଜି ଆମେ ଟିଭିରେ ଆସିଛେ। ଆଉ ସତ କଥା ଏଇଟା, ମିଛ କିଛି ନୁହଁ।
ଅଗଷ୍ଟ 15 ଦିନ ଆପଣଙ୍କର ଇଣ୍ଡିଆ ଟାଇମ୍, ଓଡ଼ିଶା ଟାଇମ୍ରେ କଳିଙ୍ଗ ଟିଭିର ନ୍ୟୁଜ୍ ବୁଲେଟିନରେ ଦେଖିଥିବେ ଆମକୁ। ଆଉ କୋଉଥିପାଇଁ ନା ଆମେ ଅଗଷ୍ଟ 15 ଆମର ଏଠି ଯେଉଁ ସେଲିବ୍ରେଟ୍ ହେଇଥିଲା ୟୁଏସ୍ର ନ୍ୟୁ ଜର୍ସି ସାଉଥ ବ୍ରନ୍ସିକ୍ର, ତ ମିଡ଼ିଆ ଦ୍ୱାରା କ୍ୟାପଚର କରାଯାଇଥିଲା ଆଉ ସେୟାର କରିଥିଲେ। ତ ଆମେ ବି ସେୟାର କଲୁ ଯେ ଆମର ଏଠି କେମିତି ସେଲିବ୍ରେଟ୍ କଲୁ, ସେଥିରେ ଆପଣ ଜାଣିପାରିବେ। ସେ ଛୋଟ କ୍ଲିପ୍ଟା ଆମେ ରନ୍ କରିବୁ ୟା ପରେ ବ୍ଲଗ୍ ପୂର୍ବରୁ, ତ ଆପଣମାନେ ଦେଖନ୍ତୁ।
ସେଇଟା ଗୋଟେ ବହୁତ ବଡ଼ ବିଷୟ ଯେ ଟିଭିରେ ଆମେ ଆସିଲୁ। ଆକ୍ଚୁଆଲି କେମିତି ଜାଣିଲୁ, ଏଇଟା ତ ନ୍ୟୁଜ୍ଟା ଆସି ଯାଇଥିଲା। ତାପରେ ଯେତେବେଳେ ଆମେ ଶୋଇକି ସକାଳେ ଉଠିଲୁ, ମୋର ଜଣେ ସବସ୍କ୍ରାଇବର ଆମ ଗାଁ, ଆମ ସହର, ସେ ଆସିକି ମୋତେ କହୁଛନ୍ତି, "ମ୍ୟାଡ଼ାମ୍, ଆପଣଙ୍କୁ ଆମେ ଆଜି ଟିଭିରେ ଦେଖିଲୁ।" ମାନେ ଯେମିତି ଲାଗୁଛି ଗୋଟେ କ'ଣ।
ସେ ଆଚ୍ଛା, ସୋ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା।
ମୁଁ ବହୁତ ଖୁସି।
ରେଡ଼ି? ଆଉ ତାହେଲେ ନ୍ୟୁଜ୍ଟା ଦେଖନ୍ତୁ, ତାପରେ ବ୍ଲଗ୍ଟା ଦେଖିବେ ଆଉ।
ବିଦେଶରେ ସ୍ୱାଧୀନତା ଦିବସ ପାଳିଲେ ଭାରତୀୟ। ଆମେରିକା ନ୍ୟୁ ଜର୍ସିରେ ଭାରତ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଭାରତୀୟ। ଏହି ଅବସରରେ ସେଠାରେ ମେୟର ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତ ଏଠି ଜେନେରାଲି ୟୁଏସ୍ରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କଲେ ସେଇ ପର୍ଟିକୁଲାର ସିଟିର ମେୟର ଆସନ୍ତି ଆଉ ଇଣ୍ଡିଆର ସୋସାଇଟିର ଯେଉଁମାନେ ହେଡ୍ ଅଛନ୍ତି ସେମାନେ ମଧ୍ୟ ଆସନ୍ତି, ସୋ that ଆମର ଯେଉଁ ରିଲେସନସିପ୍ ସିଟି ସହିତ ଆଜ୍ ଏ ଇଣ୍ଡିଆନ୍ ଆମର ଯେଉଁ ରିଲେସନସିପ୍ଟା ଧୀରେ ଧୀରେ ବଢ଼େ। ତ ସେଇଟା ବହୁତ ବଢ଼ିଆ ଲାଗିଲା।
ତ ଆପଣମାନଙ୍କୁ ବି Happy Independence Day.
Happy Independence Day to all of you, friends. ଯେଉଁମାନେ ଦେଖୁଛନ୍ତି ବ୍ଲଗ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଆପଣ ସେୟାର କଲେ ଅନ୍ୟ ଲୋକମାନେ ଜାଣିପାରିବେ ଆମ ବିଷୟରେ ଆଉ ସେମାନେ ୱାଚ୍ କରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓଟି ଦେଖି ସାରିଲା ପରେ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟରେ ମାନେ କମ୍ୟୁନିକେସନ କରନ୍ତୁ, ବହୁତ ବଢ଼ିଆ ଲାଗିବ। Thank you so much. ଦେଖନ୍ତୁ ବ୍ଲଗଟି ଆଜି। Good morning, friends, welcome back to our channel. America Odia ଟୋକା ବ୍ଲଗ୍ସ ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଏବେ ବ୍ରେକଫାଷ୍ଟଟା କରୁଛେ। ଆମର ସକାଳ 7:30 ହେଇଛି। ମୋ ଝିଅ ଏନି ବସିଛି। ଏନି ୱାଣ୍ଟ ବାଗେଲ? ତ ତାକୁ ଗୋଟେ ବାଗେଲ ଦେବା। ଆଉ ଆମର ଆଭୋକାଡୋ, ମୁଁ ସବୁବେଳେ ବ୍ରେକଫାଷ୍ଟରେ ଖାଏ ବ୍ରେଡ୍ ସହିତ ଆଭୋକାଡୋ। କ୍ୱିକ୍ ବ୍ରେକଫାଷ୍ଟ କରିବା। ତ ମୁଁ ବ୍ରେକଫାଷ୍ଟଟା ଟିକେ କ୍ୱିକଲି କରୁଛି, ତାପରେ ଯିବା ଆମ ବାଡ଼ିଆଡ଼େ ଟିକେ ବୁଲିକି ଆସିବା। ମୋତେ ବି ସବୁବେଳେ ସକାଳୁ ବାଡ଼ିଆଡ଼େ ବୁଲିକି ଦେଖିବାକୁ ପଡ଼େ କ'ଣ ସବୁ ଚାଲିଛି, ମୋତେ ରିଫ୍ରେଶମେଣ୍ଟ ଟିକେ ଲାଗେ। ତ ମୁଁ ବାଗେଲଟା ଖାଇସାରେ, ତାପରେ ଯିବା ବାରିଆଡ଼େ। ସକାଳୁ ସବୁଦିନ ଉଠିଲା ପରେ, ମାନେ ମୁହଁ ଧୋଇ ସାରିଲା ପରେ ମୁଁ ସିଧା ବଗିଚାକୁ ଆସେ। ବାହାରେ ଦେଖନ୍ତୁ କେମିତି ଲାଗିଛି ଟମାଟୋ ଗଛ ଆଉ ଅଲଗା ସବୁ ଲାଗିଛି। ତ ଟମାଟୋ କେମିତି ଫଳିଛି ଏଗୁଡ଼ା। ଆଉ ସକାଳୁ ଉଠିଲା ମାନେ ବଗିଚାରେ ଟିକେ ନ ବୁଲି ଆସିଲେ ମୋତେ ମନ ଶାନ୍ତି ହୁଏନି। ମୁଁ ଉଠି ମାନେ ଟିକେ ବଗିଚାରେ ବୁଲି ଆସିବି, ଆମର କ'ଣ ଲାଗିଛି। ଏଠି ଆମର ଶାଗ ଗଛ ବି ଲାଗିଛି। କଖାରୁ ଫୁଲ ସବୁଦିନ 50-60ଟା ଫୁଟୁଛି। ଆଉ କୋଶଳା ଶାଗ ଅଛି, ଖଡ଼ା ଶାଗ ଅଛି। କିଛି ନା କିଛି ତୋଳିକିରି ନିଏ, ତ ମାଟି ଫାଟି ଖୁସେଇ ଦିଏ। ଗଛ ମୂଳ ଗୁଡ଼ା ଏମିତି ଯେମିତି ସବୁ ଟିକେ ଟିକେ ଆମେ ଖୁସେଇ ଦେଉ। ଖୁସେଇ ଦେଇକିରି କିଛି କାମ କଲା ପରେ ବାହାରେ ମାନେ ଘର ଭିତରେ ଯାଇ ତାପରେ ଅଫିସ କାମ ମୋର ଷ୍ଟାର୍ଟ ହୁଏ। ଗୋଟେ ଭୃସଙ୍ଗ ପତ୍ର ଗଛ କୁଣ୍ଡରେ ରଖିଛି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଗଛଟାକୁ କୁଣ୍ଡରେ କାହିଁ ରଖିଛନ୍ତି। କାରଣ ଆମେରିକାରେ ସମର ଜମାରୁ 4 ମାସ ହୁଏ ଆଉ ରେଷ୍ଟ ମାସ ହେଉଛି ୱିଣ୍ଟର। ଅକ୍ଟୋବର ମାସ ପରେ ଥଣ୍ଡା ଆସିଯିବ, ଏ ଗଛ ମରିଯିବ। ତେଣୁ ମୋତେ ଘର ଭିତରେ ରଖିବାକୁ ପଡ଼ିବ। ଏଇଟା ବହୁତ ପ୍ରେସିୟସ୍ ମୋ ପାଇଁ। ଆଉ ଏଗୁଡ଼ା ପୁଦିନା ଗଛ ଲାଗିଛି। କଞ୍ଚା ଲଙ୍କା ଦେଖୁଛନ୍ତି ସବୁ ଫଳିଛି। ଏସବୁ ଟିକେ ଟିକେ ଖୁସେଇ ଦେ, ନ ଖୁସେଇଲେ ସେ ଜମା ବଢ଼ିବେନି। ଏଗୁଡ଼ା ସବୁ ଇଟାଲିଆନ କ୍ୟାପ୍ସିକମ୍ ଲାଗିଛି। ଇଟାଲିଆନର ଯେଉଁ ଲମ୍ବା ଲମ୍ବା ଟିକେ କ୍ୟାପ୍ସିକମ୍ ଯେଉଁଗୁଡ଼ା, ସେଇଗୁଡ଼ା ଏଗୁଡ଼ା ଲାଗିଛି। ବଢ଼ିଆ କଖାରୁ ଫୁଲ ହେଇଛି। ମୁଁ ଆଜି ସକାଳୁ ସକାଳୁ ଟିକେ କଖାରୁ ଫୁଲ ନେବା। ଆଉ କଖାରୁ ଫୁଲରେ ଗୋଟେ ଜିନିଷ ବନିବ। କଖାରୁ ଫୁଲ ଭିତରେ ଖାଲି ଭଅଁର ପଶିକି ରହୁଛନ୍ତି ମ, ପ୍ରବଳ ଭଅଁର। ଏଠି ଦେଖନ୍ତୁ, କଖାରୁ ଗୋଟେ ବି ଫଳିଲାଣି। ଗୋଟେ ବଡ଼ କଖାରୁ ବି ଫଳିବ। ଆଉ ଏଇଟା ତାର ପତ୍ର। ଏଇଟା ପୋଇ ଗଛ ସବୁ ଲାଗିଛି। ଏ ସାଇଡ଼ରେ ଦେଖନ୍ତୁ, ପୋଇ ଗଛ ଗୁଡ଼ା ସବୁ ଲାଗିଛି। ଆଉ କେତେ ବିନ୍ସ ହେଇଛି। ଏଇଟା ହେଉଛି କୋଶଳା ଶାଗ ଗୁଡ଼ା।
ଆମର ଖାଲି ପୋକ ଖାଇ ଦଉଛନ୍ତି ଫ୍ରେଣ୍ଡସ୍, ତାକୁ ଆଜି କାଟିକି ସବୁ ନେଇଯାଉଛି। କୋଶଳା ଶାଗ, ଖଡ଼ା ଶାଗ ଆଣିଛି, କଖାରୁ ଫୁଲ ଆଉ ବିନ୍ସ ସବୁ ତୋଳିକିରି ଆଣିଛି, ଆଉ ଧଣିଆ ପତ୍ର। ତ ଚାଲ, ଏବେ ଯିବା ଅଫିସ୍ କାମ କରିବା। ବ୍ରେକଫାଷ୍ଟ ସରିଗଲା ଆଉ 8ଟା ପାଖାପାଖି ହେଇଗଲା, ଅଫିସ୍ କାମ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଦିନ ହେଲା, ମାନେ ଲାଷ୍ଟ 3 ୱିକ୍ ହେଲା ଖାଇବାରେ ମୋର କିଛି ଟିକେ ରେଷ୍ଟ୍ରିକ୍ସନ୍ ନାହିଁ। ମୋର ଗାଲ ଫାଲ ଟିକେ ଫୁଲିଗଲାଣି ମୋତେ ଲାଗୁଛି, ନିଜକୁ ଫିଲ୍ ହେଉଛି ଟିକେ ମୋଟା ହେଇଗଲିଣି। ତ ଏବେ ଖାଇବାର ମାନେ ମୋର ଟିକେ ବ୍ୟାକ୍ ଚାଲିଲି। ଏବେ ବହୁତ ଦିନ ହେଲା ମାନେ ପଖାଳ ଭାତ ବହୁତ ଖାଇଲି। ଦେଖୁଛନ୍ତି ମୋର ଭିଡ଼ିଓ ଗୁଡ଼ାକରେ ଦୁନିଆ ପଖାଳ ଭାତ ଖାଉଛି, ମୋଟା ହେଇଗଲିଣି। ତ ଏବେ ଖାଇବାଟାକୁ ଟିକେ କମେଇବାକୁ ପଡ଼ିବ ରାଇସ୍ଟା, ଆଉ ପେଟଟାକୁ ଟିକେ ସ୍କୁଇଜ୍ କରିବାକୁ ପଡ଼ିବ। ମାନେ ପେଟଟା ଏତେ ବାଟ ହେଲାଣି, ତାକୁ ଟିକେ କମେଇବାକୁ ପଡ଼ିବ। ତ ଦେଖନ୍ତୁ ଆଜି କ'ଣ ଖାଇବା ମୋର ବନିଛି, ମୋର ରୁଟିନ୍, ବ୍ୟାକ୍ ଟୁ ମାଇ ମୋ ନର୍ମାଲ ରୁଟିନ୍। ସୋ ଆଜି ମୋର ଖାଇବା ହେଉଛି ବ୍ରକଲି, ଆସ୍ପାରାଗସ୍ ଆଉ କଲିଫ୍ଲାୱାର। ଏତିକିରେ ଆଜି ମୋ ପେଟ ପୁରିବ। ମନା କରିଥିଲି ଭାତ ଦେବେନି ବୋଲି, ସିଏ ମୋ ପାଇଁ ରୋଟି କରିଥିଲେ। ମୁଁ କହିଲି ରୋଟି ମୁଁ ଖାଇବିନି, ମୁଁ ଖାଲି ଆଜି ଖାଇବି ବ୍ରକଲି, ଆସ୍ପାରାଗସ୍ ଆଉ କଲିଫ୍ଲାୱାର ଆଉ ଅଲଗା କିଛି ସିଝା ତରକାରୀ। ତ ସିଝା ତରକାରୀ କିଛି ହେଇନି, ତ ଏତିକି ଆଜି ଖାଇକି ରହିବା, ଦେଖିବା ଭୋକ ହେଉଛି ନା କ'ଣ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି କଣ୍ଟିନ୍ୟୁଅସଲି ମୁଁ କିଛି ଦିନ ରାଇସ୍ଟା ଅଧିକା ଖାଉଛି, ତାପରେ ହଠାତ୍ କି ରାଇସ୍ଟା କମେଇ ଦେଉଛି, ଫାଷ୍ଟ 2-3 ଦିନ ଭାରି ଭୋକ ହେବ, ପ୍ରବଳ ଭୋକ ହେବ। କିନ୍ତୁ ତାକୁ ଭୋକକୁ କମେଇବା ପାଇଁ ମୁଁ କ'ଣ କରେ, ବହୁତ ମାଛ ଖାଏ, ପୁରା ମାଛ କିମ୍ବା ନହେଲେ ଚିକେନ୍ ବହୁତ ଖାଏ, କିନ୍ତୁ ରାଇସ୍ଟା କମେଇ ଦିଏ। ତ ଏବେ ବ୍ୟାକ୍ ମୁଁ ନର୍ମାଲକୁ ଆସୁ, ମାନେ ସେଇ ପୋଜିସନକୁ ଆସିବା ପାଇଁ ମୁଁ ଟ୍ରାଏ କରୁଛି। ଦେଖାଯାଉ ଗୋଟେ ୱିକ୍ରେ ଚେଞ୍ଜ ହେଉଛି ନା ନାହିଁ। ତ ଯେଉଁମାନେ ଦେଖୁଥିବେ ମୋର ଭିଡ଼ିଓ, ଏପ୍ରିଲ ମେରେ ଦେଖିଥିବେ ଭିଡ଼ିଓ ଗୁଡ଼ା, ସେ ଭିଡ଼ିଓ ଗୁଡ଼ାକରେ ମାନେ ପୁରା ଏକଦମ ଡାଇଟିଂ ଭିଡ଼ିଓ ଥିଲା। ମାନେ କେଉଁ ପ୍ରକାରର ଫୁଡ଼୍ ଖାଇବ, ଡାଇଟିଂ ମାନେ ନ ପେଟକୁ ଶୁକେଇକିରି ବସିବନି, ଖାଇବ କିନ୍ତୁ ପ୍ରପର କମ୍ବିନେସନ୍ ଅଫ୍ ଫୁଡ଼୍ କେମିତି ଖାଇବ, ସୋ that ଯଦି କାହାର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ସେଥିରୁ ମାନେ କେମିତି ରିକଭରି କରିବ। ତ ମୋର ଏବେ ଚାଲିଲା ଏଇ ଖାଇବା, ଦେଖାଯାଉ ଏବେ 2 ଦିନ ଯାଏଁ ଭାରି ଭୋକ ହେବ, ଭୋକ ହେବ ମାନେ ପ୍ରବଳ। ଅଫିସ କାମ ସରିଗଲା, ଏବେ ଯାଉଛି ଟିକେ ମାଛ ମାର୍କେଟ ଆଡ଼େ ଯିବି ଆଉ କିଛି ମାଛ ନେଇକିରି ଆସିବା। ଗୁଡ଼ା କ'ଣ ହେଇଛି? ଏଇଟା ଫ୍ରୋଜେନ୍ ସ୍ନୋ କ୍ରାବ୍ ଅଛି, 25 ଟଙ୍କା, $25 ପାଉଣ୍ଡ। ମାନେ ଏଇଟା କିଙ୍ଗ କ୍ରାବ୍, ଏଇଟା ସବୁଠୁ ବଡ଼, $60 ପାଉଣ୍ଡ, 4200 ଟଙ୍କା ଅଧ କେଜିକୁ। ଏଇଟା ଲବଷ୍ଟର କଟ୍, ଏକଦମ ରେଡ୍ ଅଛି, ବହୁତ ବଢ଼ିଆ ଅଛି ଏଇ ସାଲମନଟା। ଏଗୁଡ଼ା ବଢ଼ିଆ ଅଛି, ସ୍ୱାଇନ୍ ଫିଲେଟ୍, ଫ୍ରୋଜେନ୍ ଟିଲାପିଆ। ତ ଇଏ ଥିଲା ଆଜିର ମୋର ଦିନ, ଟିପିକାଲ ଗୋଟେ ଡେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ। ଆଉ ମୋର ଚ୍ୟାନେଲ ହେଉଛି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ।
ସୋ ଆପଣମାନେ ଏଇ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଆପଣମାନେ ଆଗାମୀ ଭିଡ଼ିଓ ଆଉ ଆମର ଯେଉଁ ପୁରୁଣା ଭିଡ଼ିଓ ଅଛି ସେ ସବୁ ଜିନିଷ ଦେଖିବାକୁ ପାଇପାରିବେ।
ଆଜ୍ ଏ ଓଡ଼ିଆ ଆମେ କିପରି ରହୁଛୁ, ସବୁ ଜିନିଷ ଆପଣ ଏଇ ବ୍ଲଗ ମାଧ୍ୟମରେ ଜାଣିପାରିବେ।
Thank you so much for
for watching. Jay Jagannath.
Jay Jagannath.